ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ନୂଆପଲ୍ଲୀ ଗାଁର 30 ପରିବାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବୁଡୁରଙ୍ଗୁ ଗାଁର ପଞ୍ଚାୟତ ଅନ୍ତର୍ଗତ ଏହି ଗ୍ରାମରେ ଦୀର୍ଘ ଦିନ ହେବ ଲୋକେ ଆବାସ ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଚାଳ କୁଡ଼ିଆରେ ଶୀତ କାକରେ ଛାତ ଉପରେ ପଲିଥିନଟିଏ ଘୋଡ଼ାଇ ଦୁର୍ବିସହ ଜୀବନ ବିତାଉଛନ୍ତି ଲୋକେ। କେବଳ ନିର୍ବାଚନ ଆସିଲେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ନେତା ଠକି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏବେ ଭୋଟ ଭିକ୍ଷା କରିବାକୁ ଆସୁଥିବା ପ୍ରାର୍ଥୀଙ୍କ ପାଖରେ ଲୋକଙ୍କ ଏକମାତ୍ର ଦାବି, ଯିଏ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବେ, ସିଏ ସେମାନଙ୍କ ଭୋଟ ପାଇଁ ଉପଯୁକ୍ତ ହେବ। ଏବଂ ଏନେଇ ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ବ୍ଲକ ବୁଡୁରୁଙ୍ଗ ଗ୍ରାମ ପଞ୍ଚାୟତର ନୂଆପଲ୍ଲୀ ଗ୍ରାମରେ ସାଧାରଣତଃ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥିଲେ ମଧ୍ୟ ଏଯାବତ ସେମାନଙ୍କୁ ନା ଇନ୍ଦିରା ଆବାସରେ ସାମିଲ କରାଯାଇଛି, ନା ପାନୀୟ ଜଳର କୌଣସି ସୁବନ୍ଦୋବସ୍ତ କରାଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତିରାଜ ଇଲେକ୍ସନ ସମୟରେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଯୋଉ ନେତା ମନ୍ତ୍ରୀ ମାନେ ଆସୁଛନ୍ତି ଏବଂ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି। ମୋ ଗହଣରେ ଗ୍ରାମର କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା, କଣ କହିବେ ଆପଣ? ଏ ଯୋଉ ଭଗା ଝୁପୁଡି ଘରେ ରହୁଛନ୍ତି, ପାଲ ଟାଣିକି ରହୁଛନ୍ତି, କେତେ ଦିନ ହେଲା ଏଭଳିଆ ରହିଛନ୍ତି? ଆଉ ଯୋଉ ଆପଣଙ୍କର ଏ ଗାଁର ସମସ୍ୟା କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ, ତାପରେ ସମିତି ସଭ୍ୟକୁ ଜଣେଇଛୁ।
ନିଶ୍ଚିତ ରୂପେ ବର୍ତ୍ତମାନ ଲୋକମାନଙ୍କର ଯୋଉ ଗୋଟେ ପ୍ରକାର ସାଧାରଣତଃ ମନରେ ଅସନ୍ତୋଷ ଅଛି, ଯେହେତୁ ଦୀର୍ଘ ଦିନର ଏ ସମସ୍ୟା, ସାଧାରଣତଃ 50 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମରେ ଲୋକମାନେ ବସବାସ କରିଥିଲେ ମଧ୍ୟ ଏଯାବତ ଗ୍ରାମର କୌଣସି ଲୋକକୁ ମଧ୍ୟ ଇନ୍ଦିରା ଆବାସ କ୍ଷେତ୍ରରେ ସାଧାରଣତଃ ସାମିଲ କରାଯାଇନି କି ଗ୍ରାମରେ ଯୋଉ ପାନୀୟ ଜଳର ସମସ୍ୟା ଅଛି ଏବଂ ଅନନ୍ୟ ଯୋଉ ମୌଳିକ ଅସୁବିଧା ରହିଛି ତାକୁ ମଧ୍ୟ ସମାଧାନ କରିବା ଭଳିଆ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନି। ଅନ୍ୟ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ ଆପଣ? ଏ ଯୋଉ ବର୍ଷା ହୁଏ କିମ୍ବା ଶୀତ, ଏ ସମୟରେ ଆପଣ କେମିତି ଘରେ ରହୁଛନ୍ତି ଏ ଭଗା ଘରେ?
ସ୍କୁଲ ଆଗେ ଯାଉଛୁ, ସ୍କୁଲରେ ଯାଇକି ରହୁଛୁ। ତେଣୁକରି ବୋଲି ସବୁ ପଞ୍ଚାୟତକୁ ସବୁ ସାମାନ ପତ୍ର ଆଉଛି ହେଇକି ହେଲେ ପଞ୍ଚାୟତକୁ ଯେଉଁ ସାମାନ ପତ୍ର ଆଉଛି ହେଲେ କୌଣସି ଆମ ଟିକେ ମିଳୁନାହିଁ। ହାତୀ ମହାପୁରୁ ଆସିଲେ ହେଲେ ନାଇଟି ଖଣ୍ଡେ ବୋଲିବାର ହେଲେ ନଥିଲା ଯେ ଏବେ ପାଟିତୁଣ୍ଡ ହେଇକି ବୁଡୁରୁଙ୍ଗ ପଞ୍ଚାୟତରେ ଗୋଟିଏ ନାଇଟି ଦେଇଛନ୍ତି। ଘରୁ ବାହାରିବା ପାଇଁ ବୋଲି ହେଲେ ଆଲଟି ବୋଲିବାର ନାହିଁ।
ବର୍ତ୍ତମାନ ଲୋକମାନଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ରହିଛି ଯେ ଆଗାମୀ ଯୋଉ ଇଲେକ୍ସନ ରହିଛି ଏଥିରେ ଯିଏ ସେମାନଙ୍କୁ ସହଯୋଗ କରିବ ଏବଂ ଯାହା ଗ୍ରାମର ଯୋଉ ଅସୁବିଧା ରହିଛି ସେ ଅସୁବିଧାକୁ ଯିଏ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁ ସ୍ଥାୟୀ ପ୍ରତିଶ୍ରୁତି ଦବ, ସେମାନେ ବର୍ତ୍ତମାନ ତାଙ୍କର ଯୋଉ ପସନ୍ଦର ପ୍ରାର୍ଥୀ ହେବେ। ମୋ ଗହଣରେ ମା ଜଣେ ମଧ୍ୟ ଅଛନ୍ତି। ମା, କଣ କହିବେ ଆପଣ? ପିଲା ଛୁଆ ନେଇକିରି ଯୋଉ ରାତିରେ ରୁହନ୍ତି ଏ ପ୍ରକାର ଘରରେ, କଣ ସବୁ ଅସୁବିଧା ହୁଏ?
ଅସୁବିଧା ହେଲେ ଏମିତି ଶୀତ କାକରେ ଚାଳ କୁଡ଼ିଆ ଘରେ ଏକା ପଡ଼ିକି ରହୁଛୁ, ଆଉ ପବନ ପାଣି ବର୍ଷା ପାଣି ହେଲେ ସ୍କୁଲକୁ ଧାଇଁକି ଯାଉଛୁ। ପିଲା ପରିବାର ଧରି ଦିନ ନାହିଁ ରାତି ନାହିଁ, ଆଉ ବର୍ଷା ବର୍ଷି ହେଲେ ଘର ଦୁଆର ସନ୍ତେଇକି ରହୁଛି। କାକର ସିନି ଥଣ୍ଡାରେ ଏକା ପଡ଼ିକି ରହୁଛୁ ପିଲା ଦି ଧରିକି, ଆଉ କୁଆଡ଼େ ଯିବୁ?
ସମସ୍ୟା ରହିଛି, ବିଶେଷ କରି ଯୋଉ ଇନ୍ଦିରା ଆବାସ କଥା କହିବା, କାରଣ ଏଯାବତ ସାଧାରଣତଃ ଗାଁର ଲୋକମାନଙ୍କୁ ରହିବା ପାଇଁ ଉପଯୁକ୍ତ ବାସଗୃହ ନଥିବା ସମୟରେ ଯୋଉ ସରକାରୀ ଯୋଜନା ରହିଛି ଆବାସ ଯୋଜନା, ସାଧାରଣତଃ ଗାଁ ଗହଳର ନିରୀହ ଗରିବ ଲୋକମାନଙ୍କୁ ଆବାସ ଯୋଗାଇବା ପାଇଁ ଯୋଉ ବିଭିନ୍ନ ପ୍ରକାର ଆବାସ ଯୋଜନା ରହିଛି, ସେ ପ୍ରକାର ଯୋଜନା ବ୍ୟବସ୍ଥା କ୍ଷେତ୍ରରେ ଯିଏ ଗ୍ରାମବାସୀଙ୍କୁ ସମ୍ପୃକ୍ତି କରିପାରିବ, ବର୍ତ୍ତମାନ ସେମାନଙ୍କୁ ଭୋଟ ଦେଇ ସେମାନେ ତାଙ୍କର ଆଗାମୀ ଦିନର ସରପଞ୍ଚଙ୍କ ରୂପେ ବାଛିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି।